ଜୟ ଜଗନ୍ନାଥ। ଖାଇବା ପରେ ଯାଅ, ଭାବିବା ପରେ କୁହ, ମୋତେ ଭେଟିବା ପରେ ଯାଅ, ଖାଇବା ପରେ ବିଦ୍ୟାଳୟକୁ ଯାଅ। ଏସବୁ ହେଲା ଡେଲି ୟୁଜ୍ ସେଣ୍ଟେନ୍ସେସ୍। ଏମିତିକୁ ଆମେ ଏମିତି ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା? ଖାଇବା ପରେ ଯାଅ, Go after eating. ଆଉ କେମିତି ହେଇପାରିବ? Finish your meal and go. ଭାବିବା ପରେ କୁହ। ଆମେ କୁହନ୍ତି ଭାବିବା ପରେ କହିବୁ, ଭାବି ସାରିକି ତାପରେ କହିବୁ। ସେଇଠି ଆମେ ସେଣ୍ଟେନ୍ସ କେମିତି କହିବା? Tell after thinking. ଏମିତି ବି ହେଇପାରିବ। ଟେଲ୍ ଜାଗାରେ ସ୍ପିକ୍ ଲାଗିପାରିବ। ଟେଲ୍ ମାନେ ବି କହିବା, ସ୍ପିକ୍ ମାନେ ବି କହିବା। Speak after thinking. ମୋତେ ଭେଟିବା ପରେ ଯାଅ, ମାନେ କିଏ ଜଣେ ଆସିଛନ୍ତି, ଆମେ ତାଙ୍କୁ କେମିତି କୁହନ୍ତି? ମୋତେ ଭେଟିବା ପରେ ଯାଅ। ସେଇଠି ଆମେ କ'ଣ କହିବା? Go after meeting me. Go after meeting me. ବହି ଆଣିବା ପରେ ଆସିବ। ଧରନ୍ତୁ ଜଣେ ମାର୍କେଟକୁ ଯାଇଛି, ତାହେଲେ ବହି ଆଣିବା ନିହାତି ଜରୁରୀ। ବହି ଆଣିବା ପରେ ଆସିବ। ଏମିତି ଆମେ ଇଂଲିଶରେ କେମିତି କହିବା? Come after bringing the book. Come after bringing the book. ଆଉ କେମିତି ହେବ? Get the book and come back. Get the book and come back. ପାଣି ପିଇବା ପରେ ଶୋଇବ। ଆମେ ସମସ୍ତଙ୍କୁ କୁହନ୍ତି ପାଣି ପିଇକି ଶୋଇବୁ। ସେଇଟା ଆମେ କ'ଣ କହିବା? ପାଣି ପିଇବା ପରେ ଶୋଇବ। Sleep after drinking water. Sleep after drinking water. ଆଉ କେମିତି ହେଇପାରିବ? Drink water and then sleep. Drink water and then sleep. ଖାଇବା ପରେ ସ୍କୁଲକୁ ଯାଅ। ଆମେ ଏମିତି ପିଲାଙ୍କୁ କୁହନ୍ତି, ସେ ଯେତେବେଳେ କହିବେ ଖାଇବାନି ଖାଇବାନି, ଡେରି ହେଇଯାଉଛି, ଆମେ ସେଠୁ କ'ଣ କୁହନ୍ତି? ଖାଇବା ପରେ ସ୍କୁଲକୁ ଯାଅ। Go to school after eating. Go to school after eating. Eat ଆଉ କେମିତି ହେଇପାରିବ? Eat and then go to school. Eat and then go to school. ଖାଇବା ପରେ ଶୋଇବ। ଆମେ ପିଲାଙ୍କୁ କେମିତି କୁହନ୍ତି? ସେ ଯଦି ପାଠ ପଢ଼ୁ ପଢ଼ୁ ତାଙ୍କୁ ନିଦ ଆସିଲା, ଯେକୌଣସି ଗୋଟେ କାମ କରୁଥିବେ, ଯାହାକୁ ବି ନିଦ ଫିଦ ଆସୁଥିବ, ଆମେ ସେଇଠୁ କୁହନ୍ତି ଶୋନି, ଖାଇବା ପରେ ଶୋଇବ। ସେଇଠି ଆମେ କେମିତି କହିବା? Sleep after eating. Sleep after eating. ଆଉ କେମିତି ହେଇପାରିବ? Finish your meal and take a rest. Finish your meal and take a rest. ପାଠ ପଢ଼ା ପରେ ଖେଳିବ। ଆମେ ପିଲାଙ୍କୁ କୁହନ୍ତି ପାଠ ପଢ଼ି ସାରିଲା ପରେ ଖେଳିବ। ପାଠ ପଢ଼ା ପରେ ଖେଳିବ। Play after studying. Play after studying. Finish your homework and then enjoy. ଏମିତି ବି ହେଇପାରିବ। Finish your homework and then enjoy. ଏଇଭଳି ନିଜେ ନିଜେ ଘରେ ଯାହା ସବୁ କୁହନ୍ତି, ସେସବୁ ସେଣ୍ଟେନ୍ସ ନିଜେ ନିଜେ ବ୍ୟବହାର କରିକି ଇଂଲିଶରେ କହିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କହିବା ଦ୍ୱାରା କ'ଣ ହେବ ନା ହେଉଛି ଆମର ନଲେଜ ବଢ଼ିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।